ଷ୍ଟିଫେନ୍ ଫ୍ଲେମିଂ ହେଲେ ଇଂଲଣ୍ଡର ନୂଆ ଟେଷ୍ଟ କୋଚ୍। ନିକଟରେ ସେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ବା ସିଏସ୍କେ ସହ 18 ବର୍ଷର ସମ୍ପର୍କକୁ ଛିନ୍ନ କରିଥିଲେ। ଏବେ ତାଙ୍କୁ ଇଂଲଣ୍ଡ ଟେଷ୍ଟ ଟିମ୍ର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ମିଳିଛି। ସେହିପରି ଜୋ ରୁଟ୍ ଅପ୍ରତ୍ୟାଶିତ ଭାବେ ପୁଣି ଇଂଲଣ୍ଡ ଟେଷ୍ଟ ଟିମ୍ର ପୂର୍ଣ୍ଣକାଳୀନ ଅଧିନାୟକ ପଦକ ମଧ୍ୟକୁ ଫେରିଛନ୍ତି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ପକ୍ଷରୁ ଆଜି ଏହି ବଡ଼ ଘୋଷଣା କରାଯାଇଛି। 2022ରେ ଇଂଲଣ୍ଡ କ୍ରିକେଟ ବୋର୍ଡ ରୁଟ୍କୁ ହଟାଇ ବେନ୍ ଷ୍ଟୋକ୍ସଙ୍କୁ ନାଲି ବଲ୍ କ୍ରିକେଟର ଅଧିନାୟକ କରିଥିଲା। ଏବେ ଫ୍ଲେମିଂ କୋଚ୍ ହେବା ସହ ଇସିବି ରୁଟ୍କୁ ଅଧିନାୟକ ଦାୟିତ୍ୱ ଦେଇଛି। ବେନ୍ ଷ୍ଟୋକ୍ସଙ୍କ ହଠାତ୍ ଅବସର ପରେ ଇଂଲଣ୍ଡ ଟେଷ୍ଟ କ୍ରିକେଟରେ ଏହି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଷ୍ଟିଫେନ୍ ଫ୍ଲେମିଂଙ୍କୁ ବ୍ରେଣ୍ଡନ ମ୍ୟାକୁଲମଙ୍କ ସ୍ଥାନରେ ନୂଆ ଟେଷ୍ଟ କୋଚ୍ ଭାବେ ନିଯୁକ୍ତ କରାଯାଇଛି। ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚଥର ଚାମ୍ପିୟନ ହରାଇବା ପରେ ସେ ଏହି ବଡ଼ ଦାୟିତ୍ୱ ପାଇଛନ୍ତି। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ 53 ବର୍ଷୀୟ ଫ୍ଲେମିଂଙ୍କ ସହ ଇସିବି 4 ବର୍ଷ ପାଇଁ ଚୁକ୍ତି କରିଛି। ଅର୍ଥାତ୍ ତାଙ୍କ କାର୍ଯ୍ୟକାଳ 2030 ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ରହିବ। ଫ୍ଲେମିଂ ଇଂଲିଶ କ୍ରିକେଟ ସହ ପୂର୍ବରୁ ଭଲ ଭାବେ ପରିଚିତ ଅଟନ୍ତି। ଷ୍ଟୋକ୍ସଙ୍କ ଅବସର ପରେ ଇଂଲଣ୍ଡର ରନ୍ ମେସିନ୍ ଜୋ ରୁଟ୍ ପୁଣି ଥରେ ଟେଷ୍ଟ ଦଳର ସ୍ଥାୟୀ ଅଧିନାୟକ ପଦକୁ ଫେରିଛନ୍ତି। ଏହା ପୂର୍ବରୁ ସେ 2017ରୁ 2022 ମଧ୍ୟରେ ରେକର୍ଡ 65ଟି ଟେଷ୍ଟରେ ଅଧିନାୟକତ୍ୱ କରିଥିଲେ। ଟେଷ୍ଟ ଦଳର ଖରାପ ପ୍ରଦର୍ଶନ ପାଇଁ ମ୍ୟାକୁଲମଙ୍କ ଟେଷ୍ଟ କୋଚ୍ ପଦରୁ ହଟାଯାଇଛି, କିନ୍ତୁ ସେ ଦଳର ଦିନିକିଆ ଓ ଟି-20 କୋଚ୍ ଭାବେ ଜାରି ରହିବେ।